ବ୍ରଜରାଜନଗର ଉପନିର୍ବାଚନର ଚାଲିଛି ଭୋଟ ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁ ଆଗରେ ବିଜେଡି। 20,000ରୁ ଅଧିକ ଭୋଟରେ ଆଗୁଆ ଅଳକା ମହାନ୍ତି। ଦ୍ୱିତୀୟ ଥର ପାଇଁ ବ୍ରଜରାଜନଗର କବ୍ଜା କରିବା ଦିଗରେ ବିଜୁ ଜନତା ଦଳ। ଉତ୍ତରାଖଣ୍ଡ ଚମ୍ପାୱଟରେ ଉପନିର୍ବାଚନ। 54,000ରୁ ଅଧିକ ଭୋଟରେ ନିର୍ବାଚନ ଜିତିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଧାନସଭା ନିର୍ବାଚନରେ ହାରିବା ପରେ ବିଧାୟକ ହେବା ପାଇଁ ଲଢ଼ିଥିଲେ ଉପନିର୍ବାଚନ। ଅନାଇଛି ପୋଲିସ। ମୂଲ୍ୟବାନ ମୂର୍ତ୍ତି ନେଇ ଚମ୍ପଟ ମାରିଲା ଚୋର। ପିପିଲି ନୂଆଶାସନ ଗାଁରୁ ଆସିଲା ମୂର୍ତ୍ତି ଚୋରି ଅଭିଯୋଗ। ପ୍ରାଚୀନ ମନ୍ଦିରରୁ 15 ମୂର୍ତ୍ତି ସହ ମୁକୁଟ ଖଡୁ ଲୁଟ୍। ପୋଲିସ ଉପସ୍ଥିତିରେ କେମିତି ହେଲା ଚୋରି, ଉଠିଲା ପ୍ରଶ୍ନ। କିଛି ସମୟ ଭିତରେ ଆସିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାମ ଚାଲିବ ନା ବନ୍ଦ ରହିବ, ତାକୁ ଅପେକ୍ଷା। ଏଣିକି ଟ୍ରେନ୍ରେ ମନ ଇଚ୍ଛା ନେଇପାରିବେନି ସାମାନ। ଅଧିକ ଲଗେଜ ନେଲେ ଲାଗିବ ଜୋରିମାନା। ବୁକିଂ ଠାରୁ ଅଧିକ ଜିନିଷ ନେଉଥିବା ଧରାପଡ଼ିଲେ 6 ଗୁଣା ଗଣିବେ ଦଣ୍ଡ। ଲଗେଜର ସର୍ବନିମ୍ନ ଦର 30 ଟଙ୍କା ଧାର୍ଯ୍ୟ। କେବଳ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ପାଇବେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି। ପ୍ରାୟ 9 କୋଟିରୁ ଅଧିକ ହିତାଧିକାରୀ ପାଇବେ ସିଲିଣ୍ଡର ପିଛା 200 ଟଙ୍କାର ରିହାତି। ଅନ୍ୟ ଗ୍ରାହକଙ୍କ ପାଇଁ 2020 ଜୁନ୍ରୁ ସବସିଡି ବନ୍ଦ ଥିବା ସୂଚନା। ଗାଁରେ ଜଗନ୍ନାଥ ମନ୍ଦିର ତିଆରି ପାଇଁ କୋଟିଏ ଟଙ୍କା ଦାନ। ଆମେରିକାରେ ରହୁଥିବା ପ୍ରତିଷ୍ଠିତ ଓଡ଼ିଆ ଡାକ୍ତର ନିଜ ଭିଟାମାଟିରେ ତିଆରି କରିବେ ମନ୍ଦିର। ଭୂମି ପୂଜାରେ ହେଲେ ସାମିଲ। ପୁରୁଣା କଥା କହି ହେଲେ ଭାବବିହ୍ୱଳ।